ଇଏ ଡାକ୍ତର ନୁହେଁ, ଯମରାଜ। ରୋଗୀଙ୍କ ଜୀବନ ସହ ଖେଳ ଖେଳିଲେ ଡାକ୍ତର। ଅସଲି ଦାମ ନେଲେ, କିନ୍ତୁ କଲେ ନକଲି କାମ। ରୋଗୀଙ୍କ ଜୀବନ ସହ ଖେଳ ଖେଳିଲେ ହାର୍ଟ ଡାକ୍ତର। ବିଦେଶ ଯାତ୍ରା କରିବା ପାଇଁ 250 ରୋଗୀଙ୍କ ଠାରେ ଲଗାଇଲେ ଶସ୍ତା ପେସମେକର। ହଁ ଆଜ୍ଞା, ଏ ଡାକ୍ତରଙ୍କ କାରନାମାର ପୁରା ଘଟଣା ସମ୍ପର୍କରେ ଜାଣିଲେ ଆପଣଙ୍କ ଛାତି ଥରି ଉଠିବ। ଦର୍ଶକ ବନ୍ଧୁ, ଆମେ ଡାକ୍ତରଙ୍କୁ ଭଗବାନ ବୋଲି କହୁ, କାହିଁକି ନା ଡାକ୍ତର ରୋଗୀଙ୍କୁ ନୂଆ ଜୀବନ ଦିଅନ୍ତି। କିନ୍ତୁ ଏଠି ଡାକ୍ତର ପାଲଟି ଯାଇଛନ୍ତି ଯମ। ଟଙ୍କା ପାଇବା ପାଇଁ ରୋଗୀଙ୍କ ଜୀବନ ସହ ଖେଳ ଖେଳିଛନ୍ତି ଏ ଡାକ୍ତର। ଜଣେ, ଦୁଇ ଜଣ କି ପାଞ୍ଚ ଜଣ ନୁହେଁ, 250 ଜଣ ରୋଗୀଙ୍କ ଶରୀରରେ ଲଗାଇଛନ୍ତି ଅତି ନିମ୍ନ ମାନର ପେସମେକର, କିନ୍ତୁ ଟଙ୍କା ନେଇଛନ୍ତି ହାଇ ଦାମରେ। ସୈଫାଇ ମେଡିକାଲ ବିଶ୍ୱବିଦ୍ୟାଳୟର ହୃଦରୋଗ ବିଶେଷଜ୍ଞ ଡାକ୍ତର ସମୀର ସରାଫ ଡାକ୍ତର ପେଶାକୁ ବଦନାମ କରିଦେଇଛନ୍ତି। ରୋଗୀମାନଙ୍କୁ ନକଲି ପେସମେକର ଲଗାଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଯଦି ଆପଣ ତାଙ୍କର ଏହି ଘୃଣ୍ୟ କାମ ବାବଦରେ ଜାଣିବେ ନା, ତେବେ ଆପଣ ବି ଚକିତ ହୋଇଯିବେ ଆଜ୍ଞା, ଆଉ ଆପଣଙ୍କର ରକ୍ତ ଗରମ ହୋଇଯିବ। ଡାକ୍ତର ସମୀର ସରାଫ 250 ଜଣ ହୃଦରୋଗୀଙ୍କୁ ଅପରେସନ କରି ସେମାନଙ୍କଠାରେ ଶସ୍ତା ପେସମେକର ଲଗାଇଥିବା ଅଭିଯୋଗ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ରହିଛି ଯେ ରୋଗୀମାନଙ୍କଠାରେ ଶସ୍ତା ପେସମେକର ଲଗାଇବା ପାଇଁ ଡାକ୍ତର ଜଣକ କମ୍ପାନୀମାନଙ୍କ ସହ ଚୁକ୍ତି କରିଥିଲେ। ଆଉ ଏହି ଚୁକ୍ତି ମୁତାବକ ଡାକ୍ତର ଜଣେ ରୋଗୀଙ୍କଠାରେ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ଶସ୍ତା ପେସମେକର ଲଗାଇ ମୋଟା ଅଙ୍କର ରୋଜଗାର କରୁଥିଲେ। କେବଳ ସେତିକି ନୁହେଁ, ଏହି କାମ ବଦଳରେ କମ୍ପାନୀମାନେ ଡାକ୍ତରଙ୍କୁ 18ଟି ବିଦେଶ ଯାତ୍ରା କରାଇଛନ୍ତି ମଧ୍ୟ। ତେବେ ମେଡିକାଲ ବିଶ୍ୱବିଦ୍ୟାଳୟ ପାଇଁ ମେଡିକାଲ ଉପକରଣ କିଣିବାରେ ଡାକ୍ତର ଜଣକ 2.5 କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ ମଧ୍ୟ ରହିଛି। ଗେଜେଟେଡ୍ ଅଧିକାରୀ ଓ ପୋଲିସ ଯାଞ୍ଚ ବେଳେ ଡାକ୍ତର ସମୀରଙ୍କର ଦୋଷ ଧରାପଡ଼ିଛି। ସୈଫଇ ପୋଲିସ ଡାକ୍ତରଙ୍କ ବିରୋଧରେ ଆଇପିସିର ଅନେକ ଧାରା ଲଗାଇ ମାମଲା ରୁଜୁ କରିଛି ଏବଂ ଡାକ୍ତରଙ୍କୁ ଜେଲ୍ ପଠାଇ ଦେଇଛି। ସୂଚନା ମୁତାବକ, ଏହି ମାମଲା 2022 ଫେବୃଆରୀରେ ଆରମ୍ଭ ହୋଇଥିଲା। କିଛି ରୋଗୀ ଥାନାକୁ ଯାଇ ଡାକ୍ତର ସମୀରଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅଭିଯୋଗରେ କୁହାଯାଇଥିଲା ଯେ ସେମାନଙ୍କ ହାର୍ଟ ଅପରେସନ କରି ସେମାନଙ୍କଠାରେ ଶସ୍ତା ପେସମେକର ଲଗାଯାଇଛି, ଏହାଦ୍ୱାରା ତାଙ୍କୁ ଯନ୍ତ୍ରଣା ହେଉଛି। ଯାଞ୍ଚ ଅଧିକାରୀ କହିଛନ୍ତି ଯେ ଡାକ୍ତର ଜଣକ ଗୋଟିଏ ପେସମେକର ଲଗାଇବାକୁ ଜଣେ ରୋଗୀ ପିଛା 1,85,000 ଟଙ୍କା ନେଇଛନ୍ତି, କିନ୍ତୁ ପ୍ରକୃତରେ ଏହି ପେସମେକରର ଦାମ 96,000 ଟଙ୍କା। ଯାହାପରେ ଡାକ୍ତରଙ୍କ ଉପରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। 250 ଲୋକଙ୍କ ଜୀବନ ସହ ଖେଳ ଖେଳିଥିବା ଏହି ଡାକ୍ତରଙ୍କର ଅନ୍ୟ ଲୋକମାନେ ବି ସାମିଲ ଥିବା ସମ୍ଭାବନା କରାଯାଉଛି, ଆଉ ଏହାର ଯାଞ୍ଚ ବି ଆରମ୍ଭ କରିଦିଆଯାଇଛି। Bureau report, K News Odisha.